ମାଥିଉ 6 ପର୍ବ 24 ପ୍ରକାର ଲେଖାଯାଇଛି, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ଯିଏ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣ ପ୍ରତି ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟଙ୍କର ଦାସ ହୋଇପାର ନାହିଁ। ଆମେ ଦୁଇ ପ୍ରଭୁଙ୍କର ଦାସ ହେଇପାରିବା ନାହିଁ। ଆଜି ବି ଅନେକ ଲୋକ ନିଜର ସ୍ୱାର୍ଥ ପାଇଁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଲୋକମାନଙ୍କର କଥା ଶୁଣି ଚର୍ଚ୍ଚକୁ ଯାଉଛନ୍ତି। ଯଦି କାହାକୁ ସନ୍ତାନ ନାହିଁ, କାହାର ବିବାହ ହୋଇନାହିଁ, କାହାର ଜୀବନରେ ରୋଗ ଅଛି, ନହେଲେ ଏକ ପରିବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି କିମ୍ବା କୋର୍ଟ କେସ୍, ନିଜର ସ୍ୱାର୍ଥ ପାଇଁ ଆମେ ଯୀଶୁଙ୍କୁ ନ ଡାକିବା, ଚର୍ଚ୍ଚକୁ ନ ଯିବା, ଆମର ଉଦ୍ଧାରକର୍ତ୍ତା, ଆମର ତ୍ରାଣକର୍ତ୍ତା, ଯିଏକି ଆମ ପାଇଁ ସେ କ୍ରୁଶରେ ହତ ହେଲେ, ତାଙ୍କ ଦ୍ୱାରା ଆମେ।